ନିଜର ସ୍ୱପ୍ନ ପୂରଣ କରିବା ବୟସରେ ଏବେ ଅଫେରନ୍ତା ରାସ୍ତାରେ ଅଭିନେତା ମିହିର ଦାସଙ୍କ ସାନ ପୁଅ ଅକ୍ଳାନ୍ତ ଦାସ। ବାପାଙ୍କ ବିୟୋଗ ପରେ ମନରେ ଦମ୍ଭ ନେଇ ପୁଣି ଜୀବନକୁ ସଜାଡ଼ି ଆଗକୁ ନେବାକୁ କରିଥିଲେ ପ୍ରୟାସ। ହେଲେ ବିଧାତାର କିଛି ଅଲଗା ନିୟମ ଥିଲା। ସେଥିପାଇଁ ତ ମାତ୍ର ଏକ ବର୍ଷ ଅନ୍ତରରେ ଏକା ହୋଇଗଲେ ଅମ୍ଳାନ। ନା ପାଖରେ ଅଛନ୍ତି ମା, ନା ବାପା, ନା ଶେଷ ସାହାରା ଥିବା ସାନ ଭାଇ। ଗତ ବର୍ଷ ଜାନୁଆରୀରେ ଅଭିନେତା ମିହିର ଦାସଙ୍କ ଦେହାନ୍ତ ଘଟିଥିଲା। ଠିକ୍ ଏକ ବର୍ଷ ପରେ ପୁଅ ଅକ୍ଳାନ୍ତଙ୍କର ମୃତ୍ୟୁ ଘଟିଛି। ଅକ୍ଳାନ୍ତ ଏକ ମାସ ହେବ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରର ଏମ୍ସରେ ଚିକିତ୍ସିତ ହେଉଥିଲେ। 24 ତାରିଖ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। ପରେ କଟକ ସତୀଚଉରା ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅଭିନେତା ତାଙ୍କୁ ମୁଖାଗ୍ନି ଦେଇଥିଲେ। ତେବେ ଏହାରି ଭିତରେ ଫେସବୁକ୍ରେ ଅକ୍ଳାନ୍ତଙ୍କର ଶେଷ ପୋଷ୍ଟ ମଧ୍ୟ ସାମ୍ନାକୁ ଆସିଛି, ଯାହା 2 ବର୍ଷ ତଳର ଥିଲା। 2021 ଜୁନ୍ 11ରେ ନିଜର ଫଟୋ ସେୟାର କରିଥିଲେ ଅକ୍ଳାନ୍ତ। ଏହାପରେ ବାପା ମିହିର ଦାସଙ୍କ ସ୍ୱାସ୍ଥ୍ୟ ଜଟିଳ ହେବା ଓ ମୃତ୍ୟୁ ହେବା ପରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ ଅକ୍ଳାନ୍ତ। ଫଳରେ ସୋସିଆଲ ମିଡିଆରେ ମଧ୍ୟ ନଥିଲେ ସେ ଅତି ସକ୍ରିୟ। ତେବେ ଏହି ଫଟୋ ହେଉଛି ଅକ୍ଳାନ୍ତଙ୍କର ଶେଷ ଫଟୋ। ଆଉ ଏହାପରେ ତାଙ୍କ ଜୀବନ ମଧ୍ୟ ଶାନ୍ତ ପଡ଼ିଗଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।